ହଁ।
ରାତି ବର୍ତ୍ତମାନ ଭୋର 4ଟା 43 ହେଲାଣି, ଆସି ଭୋର 5ଟାକୁ ବାଜିବ। ହେଲେ ସୂର୍ଯ୍ୟ ପରା ପାଇଁ ରାତିରେ ଆଉ ରୋଷେଇବାସ ଗାଧୋଇ ପାଧେଇ ହେଲାନି। ଯାଉଛି ଘର ବାସନ କୁସନ ବାରିଆଡ଼େ ପକାଇ ଦେଇକି ଆସିଛି। ଆଉ ଏଠି ଘର ଏଠି ପୋଛା ମାରିବି ବୋଲି ବାଲ୍ଟିରେ ପାଣି ରଖିଛି। ଏଠି ହାଣ୍ଡି ଶାଳ ସବୁ ଧୁଆ ଧୁଇ କରିସାରିଲାଣି, ପୋଛା ପୋଛା ମାରି ସାରିଲାଣି ହାଣ୍ଡି ଶାଳ। କ'ଣ କରିବା, ତ ନିଦ ଲାଗୁନି। ଧୁଆ ଧୁଇ କରିସାରିକି ଆପଣମାନଙ୍କ ସହ କଥା ହେବି। ସବୁ କାମ ଦାମ ସାରିକି ଆଜି ରୋଷେଇବାସ ଲାଗି ଗଲେଠୁ ରୋଷେଇ ହେଇନି ଯେ କେହି ପିଲା ଖାଇନାହାନ୍ତି, ମୋ ଖୁଡ଼ି ବି ଖାଇନି। ତ ସବୁ କାମ ଦାମ କରି ଘର ସଫାସୁତୁରା କରିକି ଆସିଲା ପରେ ଆପଣମାନଙ୍କ ସହ କଥା ହେବି। ତଣ୍ଟିଟା ବସିଯାଇଛି, କିଛି ଭଲ ଲାଗୁନି, କଥା କହିବାକୁ ବି ଭଲ ଲାଗୁନି। ତ ସମସ୍ତଙ୍କୁ ବହୁତ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଡେଲି ମୋ ବ୍ଲଗ୍ ଦେଖୁଥାନ୍ତୁ। ଆଉ ଯାହା ଗାଳି ତାଳି ଆପଣଙ୍କ ପାଖରେ ଅଛି ସବୁ ଦିଅନ୍ତୁ, ଆଉ ସବୁ ସହିବାକୁ ମୁଁ ରାଜି। ଆଉ ତ ଗାଧୁଆ ପାଧୁଆ ସରିଗଲା। ଆଉ এখন ବସିକି ଚୁଙ୍ଗୁଡ଼ି ଶୁଖୁଆ ଆଉ ଲୁଣି ଶୁଖୁଆ ସବୁ ବସିକି ଭଜା ଭଜି ଚାଲିଛି। ପଖାଳ ଖାଇବ। କାଲି ତ ଭୋକ ଖାଇବା ଆଣିଛି, ଭୋକ। ମୁଁ ଭାତ ଖାଇ ଦେଇଛି, ଭୋକ ଲାଗିଲାଣି ଆଉଥରେ ନ ଖାଇଲେ କିଏ ରହିବ? ଆଉ କହି ରହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ଯଦି ନୂଆ ଭିଡ଼ିଓ ପୋଷ୍ଟ କରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଢେର ସାରା ବହୁତ ବହୁତ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ତୁ ଗାଧେଇନୁ? ଜାନ ନା ନା ନା, ବାଡ଼େଇରେ ତୋତେ। ଆରେ ଯାଉନୁ ଭାଇ, ଗାଧେଇକି ଆସିବୁ। ଦେଖନ୍ତୁ, ଲୁଣି ଶୁଖୁଆ ଭଜା ଚାଲିଛି। ଆଉ ଚିଙ୍ଗୁଡ଼ି ଶୁଖୁଆ ପୋଇ ଆଳୁ ପକେଇ ତାକୁ ତରକାରୀ କରିବି। ବେସର ଦେଇକି ଲୁଣି ଶୁଖୁଆ ଭାଜିଲା, କି ମଜା ଖାଇବାରେ! ମୁଁ ତ ଗୋଟେ ଯୋଡ଼େ ତିନିଟା ଲେଖା ଖାଇଦି ଶୁଖୁଆ। ତ ଟାଇମ୍ ଆସିକି 9ଟା 20 ହେଲାଣି। ରୋଷେଇ ସବୁ ସରିଲା। ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ପୋଇ ଆଳୁ ତରକାରୀ କରିଦେଲି, ଲୁଣି ଶୁଖୁଆ ଭାଜିଦେଲି। ଭାଇନାର ପୁଅର ଭାତ ଖାଉଛନ୍ତି। ଆଉ ମୁଁ ଖିଆ ପିଆ କରିସାରିଲା ପରେ ଭିଡ଼ିଓଟି ଅପଲୋଡ଼ କରିବି। କାଲିର ଭିଡ଼ିଓ ଆପଣମାନେ ଦେଖିବେ। କାହ୍ନୁ, କ'ଣ ଖାଉଛୁ? ଶୁଖୁଆ ଭଲ ଲାଗୁଛି? ଲୁଣି ଶୁଖୁଆ ଭଲ ଲାଗୁନି? ଆଇନୁ କହୁଥିଲୁ ଭଲ ଲାଗୁଥିଲା ବୋଲି। ନାଇଁ, ବଡ଼ ସେ ଖାଇକି ପଡ଼ିଲାଣି। ଏ ବୋକା କହୁଥିଲା ଖାଇବାକୁ, ସେ ବାବା ସାଙ୍ଗେ ଖାଇଥିଲା, ପୁଣି ଆଉଥରେ କହୁଛି ଖାଇବି। ନନା ମାରୁଛନ୍ତି ବାଇଗଣ ଧରମ ଝରଣି। ଆଉ କ'ଣ କହିଲୁ? ଭିଡ଼ିଓ ଘରେ ପଡ଼ିବେ। ଆଉ ଭାଇ ବେଗରା କଣ ଦେଇଛନ୍ତି? ଖାଇଛନ୍ତି? ଆଉ ତମେ କହୁଛ କଣ ଭଲ କଣ? ଏରା ତ ବାହାର ଜିନିଷ ଦଉନି।
ବେଶୀ ବାଇଗଣ କଣ କଣ ବାଇଗଣ ନାହିଁ।
ତୁ ଘର ଛାଡ଼ି ପଳେଇବୁ। ଜହ୍ନି, କାକୁଡ଼ି, ବାଇଗଣ।
ନା।
ତ ଆଜି ଟିକେ ସ୍କୁଟି ଶିଖିକି ଯିବାର ଅଛି। କେତେ ଜଣଙ୍କର ଅଭିଯୋଗ ଥିଲା, ଦିଦି ପ୍ଲିଜ୍ ଟିକେ ସ୍କୁଟି ଚଲେଇକି ଦେଖାନ୍ତୁ। ତ ଭାଇନା ଗାଁରେ ବି ଅଛନ୍ତି। ଆଜି ଯିବା ଚାଲ, ଟିକେ ସ୍କୁଟି ଶିଖେଇ ଦେଇକି ଆସିବି। ଆଉ ମୁଁ ଶିଖିପାରୁନି ମୋର ନାଇଁ।
ହ୍ୟାଣ୍ଡେଲ ତ
ହ୍ୟାଣ୍ଡଲ ବି ଚଲେଇ ପାରୁନି। ମୋ ପୁଅ ଚଲେଇ ଦେଉଛି, ମୁଁ ଚଲେଇ ପାରୁନି। ଆଉ ଯେଉଁମାନଙ୍କର ଅଭିଯୋଗ ଥିଲା, ଆଜି ଆପଣମାନଙ୍କ ଦିଦି ଯିବ ସ୍କୁଟି ଚଲେଇବା ପାଇଁ, ତ ଆପଣମାନେ ନିହାତି ଦେଖିବେ। ଯାଆନ୍ତୁ, ସ୍କୁଟି ଚାଲିଲା ଶିଖିଲା, ଚଲେଇକି ଶିଖିଲା ବେଳେ ଆପଣଙ୍କୁ ଦେଖିବେ। ଏ ଲୁଗାଟା ବଢ଼ିଆ ଲାଗୁଛି ସବୁଠୁ, ଏୟାରଟେଲଟା ପୁରା ସମ୍ବଲପୁର ଟାଇପ୍ର ଲୁଗାଟା। ଏଇଟା ଗୋଟେ ଶାଢ଼ୀ, ତା ବୋଉ ମୋର ଏଇଥର ଆଣିକି ଅଛି। ତା ପରି ଭାଉଜର ଭାଉଜ ଦେଇଛି। କ'ଣ?
ଆମର ଯେତିକି କଟା ଏଠି ଗୋଟେ ବଲ୍ ଲାଗିଛି।
ହଁ।
ଆଉ ମୁଁ କାଇଁ ଦେଖେଇଛୁ?
ଏଇଟା କଣ ରିବନ ଫିତା?
ମୁଁ ଦେଖାନି, ପୁଣି କହେ ସେଇ ଗଞ୍ଜିଟା ସବୁବେଳେ ପିନ୍ଧୁଛି ସେ କହିବେ।
ଆରେ ବ୍ଲାଉଜ ପିସ୍ କାଟି ଦେଇଛ ନାହିଁ?
ଏଇଟା ଦେଇଥିଲେ ଆମର ଆଈ। ମୋର ଗୋଟେ କାହ୍ନୁ ଗୋଟେ। ଏଇଟା ହଉଛି କାହ୍ନୁର, ଏଇଟା ହଉଛି ତୋର। କାହ୍ନୁ।
ହଁ, ହଉ, ଆମେ ଯାଉଛୁ ଗାଡ଼ି ଶିଖିବା ପାଇଁ। ଏଇ ଶାଢ଼ୀଟା ବଢ଼ିଆ ଲାଗୁଛି ସବୁଠୁ।
ଯା ଯା ବାବୁ, ଗାଡ଼ି ବାହାର କରିବେ। ହଁ, ଆଉ ବୋଉ କହୁନୁ ସାଙ୍ଗରେ ବସି ପଳେଇବ ନହେଲେ। ତୁ କାଇଁ ଯିବୁ? ସମସ୍ତେ ପଳେଇବ।
ସେଇଟା କାଇଁ ଥିଲ? ସେଇଟା ପିନ୍ଧିବ ପୁରା ଡେଲି ପିନ୍ଧିବ।
କୋଉଟା? ମାନେ ସିଏ କ'ଣ ପିନ୍ଧେ ନା, ସ୍ୱାମୀ ରହି ଗଲେ ସିନା ଗଲା, କ'ଣ ପିନ୍ଧିବ କ'ଣ ନାହିଁ ବୋଲି। ମୋ ସ୍ୱାମୀ ହେଲେ ଏମିତି ଦିନେ ମୋ ପାଇଁ କହିଥାନ୍ତା।
ସାର୍ଟ ପିନ୍ଧୁଛି।
ବାଛି ବାଛି ପାଇଛି ୱାନ୍ ପିସ୍ ଟୋକା ଆଉ।
ତମ ସ୍ୱାମୀ କହୁନ।
ମୋ ସ୍ୱାମୀର ଗେଡ଼ା ଗେଡ଼ା ନାକ।
ଲିପଷ୍ଟିକ୍ ଲଗା।
ତ ଭାଇନା ଏଇନେ ଗାଡ଼ିରେ ତେଲ ପକେଇ ଆମେ ଚାଲି ଚାଲିକା ମା ପୁଅ ଯାଉଛୁ। ଆମ ଝିଅ ଆଇଛି, ହେଲା ମାମା ମୁଁ ତମ ସାଙ୍ଗେ ଯିବି। ହଉ ଚା ଯିବା ସାଙ୍ଗ ହେଇ ସମସ୍ତେ। ମୁଁ ଗାଡ଼ି ଚଲେଇ, ତମେ ଦେଖିବ ଆଉ। ତ ଭାଇନା ଗାଡ଼ି ତେଲ ପକେଇବାକୁ ଯାଇଛନ୍ତି, ଆପଣ ଆସିନାହାନ୍ତି ଗାଡ଼ି ଆଣିକି। ତ ଫାଇନାଲି ଖେଳ ପଡ଼ିଆରେ ଆସି ପହଞ୍ଚିଗଲୁ। ହାଇସ୍କୁଲ ପଡ଼ିଆ ଏଇଟା। ଏଇଟା ବି ପିଲା ବି ଖେଳା ଖେଳି କରୁଛନ୍ତି, ଆରେ ବ୍ୟାଟ୍ ବଲ୍ ଖେଳୁଛନ୍ତି କ୍ରିକେଟରେ।
ଟୁର୍ଣ୍ଣାମେଣ୍ଟ ହଉଛି।
ହଁ, ତ ଆପଣମାନଙ୍କର ଯେଉଁ ଅଭିଯୋଗ ଥିଲା, ଦିଦି ଟିକେ ଗାଡ଼ି ଚଲେଇକି ପ୍ଲିଜ୍ ଦେଖାନ୍ତୁ। ତ ଭାଇନା ଆଜି ମୋତେ ଗାଡ଼ି ଚଲେଇବା ଶିଖେଇବା ପାଇଁ। ଜମା ସେ ଶିଖିଲେଣି ତ ଜମା ମୁଁ ଶିଖିପାରୁନି, କ'ଣ କରିବି ଯେ, ଡର ଲାଗୁଛି, ଭୟ ଲାଗୁଛି ଗାଡ଼ି ଚଲେଇବା ପାଇଁ। ତ ଚାଲନ୍ତୁ ଗାଡ଼ି ଶିଖିବା। ତ ଆଜି ସ୍କୁଟି ଚଲେଇବା ଜଣଙ୍କର ଆଇନର ନାଁ ବି ନାହିଁ, ଆଉ ଜଣଙ୍କର ତା ନାଁ କ'ଣଟି?
ମୁଁ ଶିବ।
ମୁଁ କହିବିନି ସେ ନାଁଟା ପରା। ହଁ, ମୋ କୁମାର କ'ଣ?
ଶିବମ କୁମାର।
ହଁ, ତାଙ୍କରି ପାଇଁକା ଆଜି ଗାଡ଼ି ଚଲେଇବାକୁ ମୁଁ ଆସିଛି। କେତେ ଆଉ କେତେ ଜଣ କହିଛନ୍ତି, ତାଙ୍କ ନାଁ ଅବଶ୍ୟ ମୋର ମନେ ନାହିଁ। ଯାହାର ନାଁ ମନେ ନାହିଁ ପ୍ଲିଜ୍ କ୍ଷମା କରିବେ। ଆଉ ଯାହାର ଯେଉଁମାନେ ବି ଅଭିଯୋଗ କରିଛନ୍ତି ଗାଡ଼ି ଶିଖିବା ପାଇଁ, ତାଙ୍କରି ମାନେ ପ୍ଲିଜ୍ ମୁଁ ଆସିଛି ଗାଡ଼ି ଶିଖିବା ପାଇଁ। ହଁ, କହୁନ।
शिव कुमार भाई, तुम जो बोला था वो स्कूटी चलाने के लिए तुम्हारा दीदी की, वो मेरा हाथ में भाई थोड़ा टाइम कमती है। क्या करेगा, मैं गरीबी के आदमी है भाई, थोड़ा नौकरी करने के लिए जा रहा हूँ, लेकिन मेरे को टाइम नहीं मिलता सीखने के लिए। सीखने के लिए इसको बहुत दिल पसंद है, लेकिन ये क्या करेगा भाई, हम लोग गरीबी का आदमी है, मेरे को टाइम जो मिलता है इस टाइम में कर सकता है, लेकिन इसका मन होता है सीखने के लिए, सीखना वाला आदमी नहीं है हमारे पास में, क्या करूँ, वही होता है मुश्किल भैया। ठीक है, हम जब टाइम मिल जाएगा इस टाइम दीदी की बराबर हम लोग ड्राइवरिंग सिखाएगा।
ତ ଚାଲନ୍ତୁ ଗାଡ଼ି। ତ ଯାଉଛି ଗାଡ଼ି ଶିଖିବା ପାଇଁ। ଭଗବାନ ମୋର ଯେମିତି ଶୀଘ୍ର ଶୀଘ୍ର ହେଇଯାଉ, ମା ପଶ୍ଚିଆଣୀ ମଙ୍ଗଳା ମୋର କେମିତି ଭଲ ଭଲ ଗାଡ଼ି ଶିଖା ହେଇଯାଉ।
ଷ୍ଟାର୍ଟିଂ।
ମନରେ। ହକି ଆଣିବ।
ଜୁମ୍ କରୁଛି ବୋଲି କେତେ ପାଖ ଦେଖାଯାଉଛି।
କାଟି କାଟି କରିଥା।
ହେଇନଥିଲା ଅଣ୍ଡା।
ମୁଁ ଏଇଟା ଆଉ ଗୋଟେ ଗାଡ଼ି। ସେଇଠି ରଖିଲୁ।
ଏଟା ଆମ ଗାଁରେ ତ।
ହଁ ପରା, ତା ନା କାଳୁ ଦିଆହେଇଛି।
ଏଟା ଗୁଗୁଲ ରଖୁଛି।
ମୋ ପୁଅ ଗାଡ଼ି ଚଲାଉଛି ଦେଖନ୍ତୁ। ଅନା ତା ନାନା। ଆରେ, ଏମିତି ପଡ଼ିଯିବୁନି ତୁ ଜାଣିଛ? ଆଗ ବ୍ରେକ୍ ମାରିବୁନି ଟୋଟାଲ ତ ଶିଖାନା ଗାଡ଼ି। ଏ ଖାଲ ଫାଲ ଥିବ ଦେଖିକି, ସେ ନୂଆ ଶିକାଳି। ତା ନନା ଧରିନାହାନ୍ତି, ସେ ଚଲାଉଛି ନା। ପାଖେ ଚାଲ ଝିଅ, ପାଖେ ଯାଉ, ମଡ଼ିଦେବ ନହେଲେ। ତାଙ୍କୁ ଟୋଟାଲ ଗାଡ଼ି ଶିଖା ନୁହଁ, ଏଇଟା ହେଲେ କୁଆଡ଼େ ଯାଇ ପାଇଥିବେ ନହେଲେ। କିଏ ସାଇକେଲ ଚଲାଉଛ ନା ଶୀଘ୍ର ଚଲେଇଦେବ। ତ ଟାଇମ୍ ଆସିକି 8:25 ହେଲା। ମୁଁ ଖାଇସାରିଲିଣି, ଭାଇନା ଖାଇସାରିଲେଣି, ମୋ ସାନ ବୋଉ ଖାଇସାରିଲାଣି, ଆଉ ଖୁଡ଼ିର ମୋ ବଡ଼ ପୁଅ ବସିକି ଖାଉଛନ୍ତି। ଆଉ ତ ସ୍କୁଟି ଶିଖି ଆସିକି ହାଲିଆ ହେଇସାରିଲିଣି, ଗାଡ଼ି ଚଲେଇ ବହୁତ ବାଧା ଲାଗୁଛି। ଆଜି ଏକୁଟିଆ ଗୋଟେ ଗାଡ଼ି, ଆଜି ଏତେ ଦିନ ପରେ ମୁଁ ନିଜେ ଏକୁଟିଆ ବି ଗାଡ଼ି ଡ୍ରାଇଭିଂ କଲି। ଆସ୍ତେ ଆସ୍ତେ ଭୟ ଛାଡ଼ୁଛି ଆଉ ସଡ଼ନ୍ ହେଇପାରୁନି। ଯିଏ ସିନା ସାଇକେଲ ଶିଖିଥିବ ତାର ଶୀଘ୍ର ହେଇଯିବ, ମୋର ହେଇପାରୁନି। ଚାଲନ୍ତୁ, ମୋ ମାନେ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ। ମୁଁ ବି ଆଜି ଖାଇସାରିଲୁଣି। ଖୁଡ଼ିର ବଡ଼ ପୁଅର ବସିକି ଖାଉଛନ୍ତି।
ପୋଇ ତରକାରୀ, ବାଇଗଣ ଜହ୍ନି ପୋଡ଼ା ପାଗ, ଶୁଖୁଆ ଭଜା, ମାଛ ତରକାରୀ। ମାଛ ରାଗ ହେଇଛି କିରେ? ତ ରହୁଛି। ଆପଣମାନେ ସବୁ ଖାଇ ଭଲ ଭଲ ଶୋଇପଡ଼ନ୍ତୁ। ଆପଣଙ୍କର ଆଜି ଯେମିତି ଭଲରେ ଯେମିତି କଟିଲା, କାଲି ଦିନ ସେମିତି ଭଲରେ କଟୁ, ଏତିକି ଭଗବାନ ନିକଟରେ ପ୍ରାର୍ଥନା। ଆଉ ତ ଆଶା କରୁଛି ମୁଁ ଯାହା କହୁଛି ଆପଣମାନେ ଠିକ୍ସେ ବୁଝିପାରୁଥିବେ। ଯାହା ବି ମୋ ଭିଡ଼ିଓରେ କହିବା ଶୈଳୀ ଯଦି ଯାହା ବି ଭୁଲ ଥାଏ, ପ୍ଲିଜ୍ ସମସ୍ତେ କ୍ଷମା କରିନେବେ। ଆଉ ମୋ ନୂଆ ନୂଆ ବ୍ଲଗ୍ରେ ମୋତେ କିଛି ବି ଜଣା ନାହିଁ, ମୋବାଇଲ ବିଷୟରେ କିଛି ଜଣା ନାହିଁ। ମୋବାଇଲ ଜାଣିଛି ଅବଶ୍ୟ, ହେଲେ ନୂଆ ନୂଆ ଭିଡ଼ିଓ କରେ, ମୋତେ କେଉଁଠି କ'ଣ ଆସେ ମୋତେ କିଛି ବି ଜଣା ନାହିଁ। ତ ରହୁଛି ଆଉ tata, bye bye, love you all, good night.